ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 86 ପିଲା, ଶିକ୍ଷକ 2 ଜଣ। ଜଣେ ଶିକ୍ଷକ ସରକାର କାମରେ ବିଜି ରହିଲେ ତ ଆଉ ଜଣେ ଶିକ୍ଷକ ପାଠ ପଢ଼ଉଛନ୍ତି। ଗୋଟେ କ୍ଲାସ୍ ପଢ଼େଇଲେ ଆଉ ସବୁ କ୍ଲାସ୍ ମରାମରି ସବୁ ଚିଲଉଛନ୍ତି। ଆଉ ତାପରେ ଆମେ ସରକାର ପାଖରେ ଆମ ଗାର୍ଡ଼ିଆନ୍ ମାନେ ଥରେ ଦରଖାସ୍ତ ଦେଇଥିଲେ ଯେ ଶିକ୍ଷକ ଦିଅନ୍ତୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ବି ଶିକ୍ଷକ ଦେଇନାହାନ୍ତି। ସେଇନାଗି ଆମେ ଆଜି ଗାର୍ଡ଼ିଆନଙ୍କ ମାନଙ୍କୁ ଧରିକି ଆସିକି ରାଜରାସ୍ତାରେ ଓହ୍ଲେଇଛୁ। ସରକାର ତ ବିଭିନ୍ନ ସ୍କିମ୍, 5T class, ସ୍କୁଲରେ ବହୁତ ଥର ରଙ୍ଗ ମାରୁଛନ୍ତି, ବେଞ୍ଚ ଟେବୁଲ ସବୁ ଦେଉଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ଶିକ୍ଷକ ଅଭାବରୁ ଆମର ତ ଭବିଷ୍ୟତ ଅନ୍ଧାର ହେଇଯିବ। ଆମେ ଶିକ୍ଷକ ନଥିଲେ ଆମେ କ'ଣ କରିବୁ କ'ଣ? ସେଇ ନାଗି ଆମେ ସରକାରକୁ ନିବେଦନ କରୁଛୁ, ଆମକୁ ଶିକ୍ଷକ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଶିକ୍ଷକ ନାହିଁ, ରଙ୍ଗ ମାରୁଛ କାହା ପାଇଁ? ବିଦ୍ୟାଳୟରେ ଶିକ୍ଷକ ନାହିଁ, 5T school କାହା ପାଇଁ?
ଡେପୁଟେସନ ଲୋକ କୋଉଠି ଅଛନ୍ତି ଆମକୁ ନହେଲେ ଜଣେ ଆପଣ କୁହନ୍ତୁ। ପାଖରେ ଗୋଟେ ପୋଖରୀ।
ପୋଖରୀଟା ଆପଣ ଟିକେ ଦେଖନ୍ତୁ, ସେପଟେ କୋଉ କ୍ଲାସରେ ସାର୍ ପଢଉଥିବେ, ଛୁଆ ଆସି ପୋଖରୀରେ ପଡ଼ିକି ମରିଛନ୍ତି।
ଅପେକ୍ଷା କର ମା।
ସାର୍, ଆସିକି ଆମେ ବର୍ଷେ 2 ବର୍ଷ ହେଲାଣି ଅପେକ୍ଷା।
ତାଲା ପଡ଼ିବାର କାରଣ, ଆମେମାନେ ସମସ୍ତେ ଘର ଛାଡ଼ି, ସଂସାର ଛାଡ଼ି, ରୋଷେଇବାସ ଛାଡ଼ି ଆମେ ଆସିକି ଏଠି ବସିବାର କାରଣ ହେଉଛି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି କି ଶିକ୍ଷୟିତ୍ରୀ ନାହାନ୍ତି। 2ଟା ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇଛି, କିନ୍ତୁ ତା ଦେହରେ ଶିକ୍ଷକ ନାହାନ୍ତି। କଲର ଦେଇଦେଲେ, ସ୍କୁଲ ଖୋଲିଦେଲେ କି ସ୍କୁଲଟା ଭଲ କରିଦେଲେ ସେ ଛୁଆ ପାଠ ପଢ଼ିବେ, ସେଇଟା ନାହିଁ। ଶିକ୍ଷକ ଆସିବା ଦରକାର। ଶିକ୍ଷକ ନ ଆସିଲେ କେମିତି ହବ? ଶିକ୍ଷକଙ୍କୁ ଏତିକ ଅନୁଭୂତି ସାରଙ୍କ ଠାରୁ ଏମିତି ଭିକ୍ଷା ମାଗୁଛୁ, କେମିତି ଆମ ସ୍କୁଲକୁ ଶିକ୍ଷକ ଆସନ୍ତୁ। ଶିକ୍ଷକ ନ ଆସିଲେ ଆମ ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।